ରାଜ୍ୟସଭାରେ ମହିଳା ସଶକ୍ତିକରଣ ପ୍ରସଙ୍ଗ ଉଠାଇଲେ ବିଜେଡି ସାଂସଦ ସସ୍ମିତ ପାତ୍ର। ମହିଳାଙ୍କ ସାମାଜିକ ଅର୍ଥନୈତିକ ସଶକ୍ତିକରଣ ପାଇଁ ଏକ ଯୋଜନା ଆଣିବା ଆବଶ୍ୟକ ରହିଛି। ଓଡ଼ିଶାରେ ମିଶନ ଶକ୍ତି ନାଁରେ ଏକ ଯୋଜନାରେ ପ୍ରାୟ 80 ଲକ୍ଷ ମହିଳା ସଶକ୍ତ ହୋଇଛନ୍ତି। କେନ୍ଦ୍ର ସରକାର ମଧ୍ୟ ଏଭଳି କାର୍ଯ୍ୟକ୍ରମ ଗ୍ରହଣ କରିବାକୁ ସେ କହିଥିଲେ। ସେହିପରି ମହିଳାଙ୍କ ରାଜନୈତିକ ସଶକ୍ତିକରଣର ମଧ୍ୟ ଆବଶ୍ୟକତା ରହିଛି। ତେଣୁ ମହିଳା ସଂରକ୍ଷଣ ବିଲ୍ ପାରିତ କରିବାକୁ ସେ ଦାବି କରିଛନ୍ତି। ଏବେ ମହିଳାଙ୍କୁ ସଶକ୍ତ କରିବା ପାଇଁ ଦାବି ଉଠିଛି। ସାଂସଦ ସସ୍ମିତ ପାତ୍ର ଏ ଦାବି ଉଠାଇଛନ୍ତି।
ମାନ୍ୟବର, ତିନିଟି ସ୍ପଷ୍ଟ ବିଷୟ ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ରଖିବା ପାଇଁ ଚାହୁଁଛି ଏବଂ ଦୁଇଟି ପ୍ରସ୍ତାବକୁ ଆପଣଙ୍କ ପାଖରେ ରଖିବା ପାଇଁ ଚାହୁଁଛି, ଯାହାକି ମହିଳା ସଶକ୍ତିକରଣ ପାଇଁ ଅତ୍ୟନ୍ତ ଯୁଗାନ୍ତକାରୀ କାର୍ଯ୍ୟକ୍ରମ ହୋଇପାରିବ। ପ୍ରଥମତଃ, ସାମାଜିକ ଏବଂ ଅର୍ଥନୈତିକ ସଶକ୍ତିକରଣ ପାଇଁ ମହିଳାମାନଙ୍କର ଯଦି ଆପଣ ଚିନ୍ତା କରିବେ, ଏକ ଯୋଜନା ଆଣିବା ଦରକାର ଅଛି ଏବଂ ତାର କି ବିଷୟବସ୍ତୁ ରହିଛି ସେଟା ବି ମୁଁ ଚୁମ୍ବକରେ କହିବି। ଓଡ଼ିଶାରେ ମିଶନ ଶକ୍ତି ନାମକ ଏକ ଯୋଜନା ଅଛି, ଏକ ବିପ୍ଳବ ଅଛି, ଯେଉଁଥିରେ କି 80 ଲକ୍ଷ ମହିଳା ସେମାନେ ସଶକ୍ତ ହେଉଛନ୍ତି। ଏହି ପ୍ରକାର ଯୋଜନାରେ ନିଜର ଜୀବନ ଜୀବିକା ସେମାନେ ପରିବର୍ତ୍ତିତ କରିପାରିଛନ୍ତି। ମୁଁ ଆଶା କରୁଛି କେନ୍ଦ୍ର ସରକାର ଯେଉଁ ପ୍ରକାର ଭାବରେ ନ୍ୟାସନାଲ ମ୍ୟାଟର୍ନିଟି ସ୍କିମ୍କୁ ଓଡ଼ିଶାର ମମତା ଯୋଜନାର ମଡେଲକୁ ଦେଖିକିରି କାର୍ଯ୍ୟକାରୀ କରେଇଛନ୍ତି, ସେଇ ପ୍ରକାର ଭାବରେ ମିଶନ ଶକ୍ତିରେ ମହିଳା ସଶକ୍ତିକରଣ ଯେଉଁ ପ୍ରକାର ଭାବରେ ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ସ, ମହିଳା ଗୋଷ୍ଠୀମାନଙ୍କ ଦ୍ୱାରା, ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା କରାଯାଉଛି, ସେଇ ପ୍ରକାର କାର୍ଯ୍ୟକ୍ରମ ଗ୍ରହଣ କରନ୍ତୁ। ଦ୍ୱିତୀୟ ବିଷୟଟି ମହୋଦୟ, ମୁଁ କହିକି ଶେଷ କରିବି। ରାଜନୈତିକ ସଶକ୍ତିକରଣର ବି ମଧ୍ୟ ଯଥେଷ୍ଟ ଆବଶ୍ୟକତା ରହିଛି ଆମ ଦେଶରେ। ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଉଁ ପ୍ରକାର ଭାବରେ ମହିଳା ସଶକ୍ତିକରଣ ପାଇଁ ମହିଳା ସଂରକ୍ଷଣ ବିଲ୍ ପାଇଁ ବାରମ୍ବାର କହି ଆସୁଛନ୍ତି ମହୋଦୟ, ମୁଁ ଆଶା କରୁଛି ଯେଉଁ ପ୍ରକାର ଭାବରେ କେନ୍ଦ୍ର ସରକାର ଟୁଳଟାଳ ନୀତି ଅବଲମ୍ବନ କରୁଛନ୍ତି, ମହିଳା ସଂରକ୍ଷଣ ବିଲ୍କୁ ତୁରନ୍ତ ପାରିତ କରିବାର ଆବଶ୍ୟକତା ରହିଛି। ବିଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିଜ ଦଳ ତରଫରୁ ଲୋକସଭା ପାଇଁ ଏକ ତୃତୀୟାଂଶ ସିଟ୍ ସେ ମହିଳାମାନଙ୍କ ପାଇଁ ସଂରକ୍ଷିତ କରିଥିଲେ। ମୁଁ ଆଶା କରୁଛି ଏ ଦୁଇଟି ଯାକ ପ୍ରସ୍ତାବ, ଏକ ମିଶନ ଶକ୍ତିକୁ ଏକ ରାଷ୍ଟ୍ରୀୟ କାର୍ଯ୍ୟକ୍ରମରେ ପରିଣତ କରି ମହିଳା ସଶକ୍ତିକରଣ କରାଯାଇପାରିବ ସାମାଜିକ ଏବଂ ଅର୍ଥନୈତିକ ଦୃଷ୍ଟିରୁ, ଏବଂ ରାଜନୈତିକ ସଶକ୍ତିକରଣ ପାଇଁ ଓମେନ୍ସ ଯେଉଁ ଆପଣଙ୍କ ରିଜର୍ଭେସନ ବିଲ୍ ଅଛି ସେଟାକୁ ତୁରନ୍ତ ପାରିତ କରିବା ପାଇଁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ।
ତେବେ ଶୁଣିଲେ, ବିଜେଡି ସାଂସଦ ସସ୍ମିତ ପାତ୍ର କହୁଥିଲେ କି ମହିଳାଙ୍କୁ ସଶକ୍ତ କରାଯାଉ ଓ ମହିଳା ସଂରକ୍ଷଣ ବିଲ୍ ପାରିତ କରିବାକୁ ସେ ଦାବି କରିଛନ୍ତି। ଉଦାହରଣ ମଧ୍ୟ ଦେଇଛନ୍ତି। ଓଡ଼ିଶା କଥା ଯଦି ଦେଖିବା, ମିଶନ ଶକ୍ତିର ଉଦାହରଣ ଦେଇଛନ୍ତି, ଯେଉଁଠି ମହିଳାମାନେ କାମ କରିଛନ୍ତି, ସଶକ୍ତ ହୋଇଛନ୍ତି। ଆଉ ଏକ୍ଜାମ୍ପଲ୍ ସବୁବେଳେ ଦିଆଯାଉଛି କିଭଳି ଭାବେ ମହିଳାମାନେ ମିଶନ ଶକ୍ତିରୁ ଆସି ସଂସଦରେ ପହଞ୍ଚିଛନ୍ତି, ଯାହାର ଏକ୍ଜାମ୍ପଲ୍ ଦେଉଥିଲେ ସସ୍ମିତ ପାତ୍ର। ଆ ପୂର୍ବରୁ ଆପଣଙ୍କର ମନେ ଥିବ, ପିନାକୀ ମିଶ୍ର ମଧ୍ୟ ସମାନ କଥା ଉଠାଇଥିଲେ। ତେଣୁ ସଂରକ୍ଷଣ ବିଲ୍ ପାରିତ କରିବାକୁ ଦାବି ଉଠାଇଛନ୍ତି ବର୍ତ୍ତମାନ ସମୟରେ ସାଂସଦ ସସ୍ମିତ ପାତ୍ର। ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ କି ମୁଖ୍ୟମନ୍ତ୍ରୀ ଏ କ୍ଷେତ୍ରରେ ଏକ୍ଜାମ୍ପଲ୍ ସେଟ୍ କରିଥିଲେ କିଭଳି ଭାବେ ମହିଳାମାନେ ସଶକ୍ତ ହେବେ, କାରଣ ମହିଳା ସଶକ୍ତ ହେଲେ ଘର ସଶକ୍ତ, ରାଜ୍ୟ ସଶକ୍ତ, ଦେଶ ସଶକ୍ତ ହେବ। ତେଣୁ କେନ୍ଦ୍ର ସରକାର ବର୍ତ୍ତମାନ ମହିଳାଙ୍କୁ ସଶକ୍ତ କରନ୍ତୁ, ରାଜନୈତିକ କ୍ଷେତ୍ରରେ ମହିଳାଙ୍କ ଭାଗିଦାରୀ ବଢ଼ୁ, ଏହାକୁ ନେଇ ବର୍ତ୍ତମାନ ଆଲୋଚନା କରୁଥିଲେ ସସ୍ମିତ ପାତ୍ର। ଏ ସମ୍ପର୍କରେ ଆମେ ଅପଡେଟ୍ ନେବା। ଅଜିତ ଦାସ, ଇନପୁଟ୍ ଏଡିଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଅଜିତ, ଆ ପୂର୍ବରୁ ପିନାକୀ ମିଶ୍ର ମଧ୍ୟ ସମାନ କଥା ଉଠାଇଥିଲେ, ଆପଣଙ୍କର ମନେ ଥିବ, ମହିଳା ସଂରକ୍ଷଣ ବିଲ୍ ପାରିତ କରିବା କଥା ଉଠାଇଥିଲେ। ଆଜି ସସ୍ମିତ ପାତ୍ର, ବିଜେଡି ସାଂସଦ, ମଧ୍ୟ ସମାନ କଥା ଉଠାଇଛନ୍ତି, ଓଡ଼ିଶାର ଏକ୍ଜାମ୍ପଲ୍ ମଧ୍ୟ ଦେଇଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଓଡ଼ିଶାର ମମତା ଯୋଜନା କଥା କୁହନ୍ତୁ କିମ୍ବା ଆଶା କର୍ମୀଙ୍କ କଥା କୁହନ୍ତୁ, ମହିଳାଙ୍କ ସୁରକ୍ଷା, ମହିଳାଙ୍କ ସଶକ୍ତିକରଣ ନେଇ ରାଜ୍ୟ ସରକାର ଯେଉଁ ସବୁ ପଦକ୍ଷେପ ନେଉଛନ୍ତି, ଧୀରେ ଧୀରେ କେନ୍ଦ୍ର ସରକାର ସେଗୁଡ଼ିକୁ ଆପଣେଇବା ଆରମ୍ଭ କରିଛନ୍ତି। ସେପଟେ ରାଜ୍ୟ ସରକାର ଗତ 2019 ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ଲୋକସଭା ଏବଂ ବିଧାନସଭାରେ 33% ମହିଳାଙ୍କ ପାଇଁ ଆସନ ସଂରକ୍ଷଣ କରିବାକୁ ଦାବି ଦୋହରାଇ ଆସୁଛନ୍ତି। ଏହା କାରଣ ରାଜ୍ୟ ସରକାରଙ୍କର ଯୁକ୍ତି ହେଉଛି, ମହିଳାଙ୍କର ବିକାଶ ହେଲେ ହିଁ ସମାଜ, ଜାତି, ପରିବାର ଏବଂ ଦେଶର ବିକାଶ ହୋଇପାରିବ। ତେଣୁ ଏହାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ମଧ୍ୟ ଗତ 2019 ସାଧାରଣ ନିର୍ବାଚନ ସମୟରେ ଲୋକସଭାରେ 21ଟି ଆସନ ମଧ୍ୟରୁ ଆପଣଙ୍କର 33% ଆସନ ମହିଳାଙ୍କ ପାଇଁ ସଂରକ୍ଷଣ ରଖିଥିଲେ ଏବଂ ସମାନ କଥା ଲୋକସଭା ଏବଂ ସଂସଦ ବିଧାନସଭା ମାନଙ୍କରେ, ଅନ୍ୟ ବିଧାନସଭା ମାନଙ୍କରେ ମଧ୍ୟ ଲାଗୁ କରିବା ପାଇଁ ସମ୍ବିଧାନର ସଂଶୋଧନର ଆବଶ୍ୟକତା ରହୁଛି। ଏବଂ ମହିଳା ସଂରକ୍ଷଣ ବିଲ୍ ଯାହାକି 2010 ମାର୍ଚ୍ଚ ମାସରେ ରାଜ୍ୟସଭାରେ ପାରିତ ହୋଇ ପାସ୍ ହୋଇଛି, ଲୋକସଭାରେ କିନ୍ତୁ ଅଟକି ରହିଛି। ତେଣୁ ଲୋକସଭାରେ ସେ ବିଲ୍କୁ ପାସ୍ କରିବା ପାଇଁ ଓଡ଼ିଶା ସରକାର ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରମ୍ବାର ଏ କଥାକୁ ଦାବି କରି ଆସୁଛନ୍ତି ଏବଂ ଚଳିତ ଯୋଉ ସଂସଦର ଅଧିବେଶନ ଚାଲିଛି, ବଜେଟ ଅଧିବେଶନ, ସେ ଅଧିବେଶନ ସମୟରେ ମଧ୍ୟ ବିଜେଡି ସାଂସଦ ମାନେ ବିଭିନ୍ନ ଫୋରମରେ ଏ କଥା ଉଠାଉଛନ୍ତି। ସର୍ବଦଳୀୟ ବୈଠକରେ ସାଂସଦ ପିନାକୀ ମିଶ୍ର ଏ କଥା ଉଠେଇଥିଲେ। ଗତକାଲି ଆପଣଙ୍କର ବିଜେଡି ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ ଏହି ସମ୍ପର୍କରେ ଏକ ପ୍ରାଇଭେଟ ମେମ୍ବର ବିଲ୍ ମଧ୍ୟ ବିଧାନ ଲୋକସଭା ରାଜ୍ୟସଭାରେ ଆଗତ କରିଥିଲେ। ଆଜି ମଧ୍ୟ ସସ୍ମିତ ପାତ୍ର ଏହି ପ୍ରସଙ୍ଗ ଉଠାଇଛନ୍ତି ଏବଂ ମହିଳା ସଶକ୍ତିକରଣ ପାଇଁ ଏଇ ଯୋଉ 33% ସଂରକ୍ଷଣ କରାଗଲେ ସମ୍ବିଧାନର 108ତମ ସଂଶୋଧନର ଆବଶ୍ୟକତା ରହିଛି ଏବଂ ଏହା ଦ୍ୱାରା ଆପଣଙ୍କର ପ୍ରତି 3 ବର୍ଷରେ ଥରେ ଗୋଟିଏ ଗୋଟିଏ ଆସନ ପ୍ରତି 3ଟି ଟର୍ମ, ସରି, ମୁଁ କହିବା କଥା ପ୍ରତି 3ଟି ଟର୍ମ ମହିଳାଙ୍କ ପାଇଁ ସଂରକ୍ଷଣ କରାଯାଇ ପାରିବ ଗୋଟିଏ ଗୋଟିଏ ଆସନକୁ ଏବଂ ଏଇଟା ରୋଟେସନ ଭିତ୍ତିରେ ସଂରକ୍ଷଣ କରାଯିବ, ଯୋଉଥିପାଇଁ ରାଜ୍ୟ ସରକାର ବାରମ୍ବାର ଦାବି କରି ଆସୁଛନ୍ତି ମହିଳା ସଂରକ୍ଷଣ ଲୋକସଭାରେ ପାରିତ କରିବା ପାଇଁ। ଗାୟତ୍ରୀ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଇନପୁଟ ଏଡିଟର ଅଜିତ ଦାସ ଏ ସମ୍ପର୍କରେ ଆଲୋଚନା କରୁଥିଲେ, ଆମକୁ ଅପଡେଟ୍ ମଧ୍ୟ ଦେଉଥିଲେ।